ଭେଣ୍ଡି ଆଳୁ ଭଜା ହେଇଗଲା, ଆଉ କେତେ ସୁନ୍ଦର ଭଜା ବି ହେଇଯାଇଛି ଭେଣ୍ଡି ଆଳୁ ଭଜା। ଆଉ ଏଠି ନାନୀ ତ ସେ ଖାଇବେ ପଖାଳ ଆଜି ଖାଇବେ, ଆଉ ସେଥିପାଇଁ ବାଇଗଣ ଭାଜି ଦେଇଛି ଆଉ ତେଲ ମାନେ ତେଲ ଭଜା କରିଦେଉଛି। ଆଉ ନାନୀ ହେରିକା ସମସ୍ତେ ମିଶିକି ସେମାନେ ସବୁ ପଖାଳ ଖାଇବେ। ଆଉ ଚାଲନ୍ତୁ ନାନୀମାନଙ୍କୁ ସବୁ ପଖାଳ ଦେଇଦେବା। ଆଉ ଛୁଆମାନେ ତ ଏବେ ଇଟିଲି ବରା ସବୁ ଆସିଥିଲା ଟିଫିନ୍ ସବୁ ଖାଇ ଦେଇଛନ୍ତି। ଆଉ ଚାଲନ୍ତୁ, ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସିଛି। ଆଉ ଏଠି ନାନୀ ଆଉ ନାନୀ ଦୁଇ ନାନୀକି ଦେଇଦେଲି ଖାଇବା ପାଇଁ, ଆଉ ସେମାନେ ଖାଇବେ ଏବେ ପଖାଳ। Hello, hi, Jay Jagannath, welcome my YouTube channel Riddhi and Saudi vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ସମସ୍ତେ ଘରେ ତ ପାଟି ଟୁଣୁ ଚାଲିଛି। ଆଉ ଛୁଆମାନେ ତ ସବୁ ଆସିଛନ୍ତି ଦଶହରା ଛୁଟିରେ, ଆଉ ନାନୀମାନେ ସମସ୍ତେ ଆସିଛନ୍ତି। ଆଉ କାଲିଠୁ ଆସିଲେଣି, ହେଲେ ମୁଁ କିଛି ଭିଡ଼ିଓ କରିପାରୁନଥିଲି କାହିଁକିନା କାମ ରହିଯାଉଥିଲା। ଆଉ ଆଜି ଚାଲନ୍ତୁ, ଛୁଆମାନେ ତ ପଖାଳ ଖାଇକି ଏବେ ବରା ଇଟିଲି ଖାଇଥିଲେ ସକାଳେ। ତାପରେ ଆଜି ପଖାଳ ଆଳୁ ଯେମିତି କରିକି ଦିଆହେଇଥିଲା ଖାଇଥିଲେ, ଆଉ ବେଳାରେ ତ ଏବେ ଖାଇବେ। ସବୁ ବହୁତ ଜୋରେ ହେଉଛି। ଆଉ ଦଶହରା ଆଜି ଦେଖିବାର ଅଛି ପ୍ଲାନିଂ। ଆଉ ଛୁଆମାନେ ଯଦି ଯିବେ ଦଶହରା ଦେଖି, ଆଉ ସମସ୍ତେ ସନ୍ଧ୍ୟାରେ ଦଶହରା ଦେଖି ଯିବେ। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ତ ଉପରେ ଏବେ ଆସିଥିଲି, ଆଉ ଛୁଆମାନେ ତଳେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଘରେ କେମିତି ତାଣ୍ଡବ ନୃତ୍ୟ କରୁଛନ୍ତି, ଆଉ ଛୁଆମାନେ ମଜାମସ୍ତି କରୁଛନ୍ତି। ମୁଁ ଆଉ ରେଷ୍ଟ ନଥିଲା, ଆଜି ରୋଷେଇ କରିକି ଆଉ ରେଷ୍ଟ ନଥିଲା। ତାପରେ ନାନୀ ଚିକେନକୁ ଏବେ ପନିର ମାନେ କାଟୁଛନ୍ତି, ପନିର ଆଉ ଚିକେନ କରାଯିବ। ଆଉ ଏବେ ଭଜା ଶାଗ ସବୁ ହେଇସାରିଲାଣି। ଆଉ ଚାଲନ୍ତୁ ଦେଖିବା, ଛୁଆମାନେ ତ ଏବେ ସବୁ ମଜାମସ୍ତି କରୁଛନ୍ତି ଆଉ ଖେଳୁଛନ୍ତି। ଚାଲନ୍ତୁ ଦେଖେଇଦେବି ଛୁଆମାନଙ୍କୁ। ଆଉ ତ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଆଉ ଏମିତି ପୁରା ଫାଷ୍ଟ ଟୁ ଲାଷ୍ଟ ଏମିତି ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ବହୁତ ଭଲ ଅଛି। ଆଉ ଛୁଆମାନେ କେମିତି ମଜାମସ୍ତି କରୁଛନ୍ତି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦିଅନ୍ତୁ। ଆଉ ଯେଉଁଠି ଭୁଲ ରହିଯାଉଛି ସେଥିପାଇଁ ସରି। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍। ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ସକାଳେ ମୁଁ ଏବେ ସିଡ଼ିରେ ଆସିଥିଲି ଭାରି। ତାପରେ ରିଦ୍ଧି କାନ୍ଦୁଥିଲା, ଷ୍ଟଲ୍ଟା ପାଇଁ ରିଦ୍ଧି କାନ୍ଦୁଥିଲା। ତାପରେ ଉପରେ ମୁଁ ଛାଡ଼ି ଦେଇଥିଲି, ଆଉ ଖୋଜି ଖୋଜି ପାଉନଥିଲି, ଦେଖିଲା ବେଳକୁ ରୁମ୍ ଭିତରେ ଅଛି। ଆଉ ଚାଲନ୍ତୁ ଏଇଟା ରିଦ୍ଧିକୁ ଦେଇଦେବା। ଆଉ ଚାଲନ୍ତୁ ଦେଖିବା ଆମ ଛୁଆମାନେ କ'ଣ କରୁଛନ୍ତି ଆଉ ନାନୀ କ'ଣ ରୋଷେଇ କଲାଣି ସବୁ। ଟାଇମ୍ ତ ପୁରା ଗୋଟେ ହେଲାଣି, ମାନେ ଏବେ ଚାଲି ତଳକୁ, ଟାଟା, ଚାଲି ତଳକୁ। ଆଉ ଆସନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି ଏଠି। ଆଉ ଦେଖନ୍ତୁ, ସବୁତିକ ଗୋଟେ ରୁମ୍ରେ ପଶିକି ଇଣ୍ଟେକ୍ସ ବଜେଇକି କେମିତି ସବୁ କମାଲ କରୁଛନ୍ତି। ଆଉ ଏଠି ରିତ ବସିଛନ୍ତି ଏକା। ଆଉ ଏଠି ସମସ୍ତେ ବେଡ଼୍ରେ ଫୁଲ୍ ମଜାମସ୍ତି କରୁଛନ୍ତି। ଦେଖନ୍ତୁ ସେମାନେ କେମିତି ବେଡ଼୍ ସବୁ ଶୋଇକି ଆଉ ସବୁ ମଜାମସ୍ତି କରୁଛନ୍ତି। କେଉଁ ଉପରେ ରଖିଛନ୍ତି ଇଣ୍ଟେକ୍ସକୁ ନେଇକି ସାଉଣ୍ଡ ବଜେଇକି କେମିତି ହେଉଛନ୍ତି। ଏଠି ନାନୀ ଚିକେନ୍ ବସେଇ ସାରିଲାଣି, ଆଉ ଚିକେନ୍ ହେଇଆସିଲାଣି। ଆଉ ଦେଖ, ଚିକେନ୍ ବଢ଼ିଆ ପୁରା ବାସ୍ନା ଆସୁଛି। କେତେ ସୁନ୍ଦର ଚିକେନ୍ ହେଇଗଲାଣି। ଆଉ ଏ ପାଖେ ପନିର ହେବ, ଆଉ ସାହି ପନିର, ସାହି ଚିଲି ପନିର ପାଇଁ କାଟି ଦେଇଥିଲୁ, ହେଲେ ନାହିଁ କହିଲେ ସାହି ପନିର କରାଯିବ। ଆଉ ଏଠି ସବୁ ସାହି ପନିର ପାଇଁ ମସଲା ପେଷ୍ଟ ଯାଇଛି। ବହୁତ ଜୋରରେ ବର୍ଷା ହେଉଛି। ଆଉ ଏତେ ବର୍ଷାରେ ଦେଖ ମାନେ ଛୁଆମାନେ କେମିତି ହେଉଛନ୍ତି। ଆଉ ଏଠି ପାଣି ଫିଙ୍ଗା ଫିଙ୍ଗି ହେଉଛନ୍ତି ସବୁ ଭଣଜା ଭାଣି। ଏଇଟା ଗାଧ ନାହିଁ, ବର୍ଷାରେ ଗାଧ ସବୁ, ଏ ବର୍ଷାରେ ଗାଧ।
ଛୁଆମାନେ ତ ସେ ପାଖେ ଗାଧଉଛନ୍ତି। ଆଉ ସାହି ପନିର ଏବେ ହେଇଗଲାଣି। ଆଉ ଛୁଆମାନଙ୍କୁ ଭିଡ଼ିଓ କଲ୍ କରି ଆଡ଼େ ପୋଡ଼ିଗଲା। ଆଉ ଦେଖନ୍ତୁ, ଏବେ ସରିଯିବ ରୋଷେଇ। ଆମେ ଖାଇବୁ, ରହ। ରିଧି ଖାଇବା ବି ପୁରା ପାଗ ହେଇସାରିଲାଣି। ଦଉଛି ରହ। ହଁ, ରହ ରହ, ସରିଲା ସରିଲା ସରିଲା, ହେଇଗଲା। ପନିର ଖାଇବୁ ମୋର। ଏବେ ତ ଛୁଆମାନେ ଖାଇବା ପାଇଁ ବସି ପଡ଼ିଲେ ଆଉ ସମସ୍ତଙ୍କୁ ଦେଇ ଦିଆଗଲା। ଆଉ ସମସ୍ତେ ଖାଉଛନ୍ତି। ବାହାରେ ବହୁତ ବର୍ଷା ହେଉଛି, ପ୍ରବଳ ବର୍ଷା। ଆଉ ଦେଖନ୍ତୁ, ମାନେ ଆମ ଟିମ୍ ପୁରା 10 ଜଣ ଅଛନ୍ତି, ପୁରା ସବୁ ଦିକ ଖାଉଛନ୍ତି ମିଶିକି ଏକାଠି। ଏବେ ତ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ପୁରା ସନ୍ଧ୍ୟା 7ଟା ହେଲାଣି। ଏବେ ବାହାରିଲୁ ଆଉ ଦଶହରା ପୂଜା ଦେଖି ଯିବା ପାଇଁ। ଆଉ ସମସ୍ତେ ଯାଉଛୁ ଟୋଟାଲ, ମାନେ ନାନୀ ହେରିକା ଆସିଥିଲେ ଆଉ ସମସ୍ତେ ମିଶିକି, ଭଣଜା ଭାଣିଜି ଆମର ଯେତେ ସବୁ ଏବେ ଯାଉଛୁ। ଚାଲନ୍ତୁ ଦେଖିବା, ଯାତ୍ରା ପଡ଼ିଆରେ ଦେଖା ହବ। ଏଇଟା ଆମର ସୁନ୍ଦରୀଟି, ନାନୀଙ୍କର, ମାନେ ସାନ ନାନୀଙ୍କର, ତାଙ୍କ ଦିଅର ଝିଅ ଏଇଠି। ଦେଖନ୍ତୁ କେତେ କ୍ୟୁଟି ପୁରା। ଭଲ ଝିଅଟି, ବହୁତ ଭଲ। ଆଉ ମୋ ଝିଅ କଥା କହିଲେ ନ ସରେ ଆଜି। ଆଉ ଚାଲନ୍ତୁ ଯିବା, ଏବେ ଟାଇମ୍ ହେଲାଣି ଆଉ ସମସ୍ତେ ଡାକିଲେଣି। ଚାଲନ୍ତୁ, ଟାଟା। ଏବେ ସବୁ ବାହାରିଲୁ ଯିବା ପାଇଁ ଦଶହରା ପୂଜା ଦେଖି। ଆଉ ଦେଖନ୍ତୁ, ବହୁତ ବର୍ଷା ଆଉ ରାତି 8ଟା ଟାଇମ୍ ହେଲାଣି। ଏବେ ଯାଉଛୁ ଦେଖିବା ପାଇଁ। ଆଉ ଏବେ ଆସିଗଲୁ, ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଆଉ ପ୍ରବଳ ତ ବର୍ଷା, ଦେଖନ୍ତୁ କାଦୁଅ ଏତେ ହେଇଛି, ବହୁତ ଜୋରରେ କାଦୁଅ। ଆଉ ମାନେ କାଦୁଅ ବହୁତ ଜୋରରେ ହେଇଛି, ମାନେ ଜମା ବି ପଶି ହେଉନି। ଆଉ ଆଜି ଲୋକ ବି କମି ଯାଇଛନ୍ତି, କାହିଁକିନା ବର୍ଷା ବହୁତ ଜୋର ହେଉଛି ଆଉ ବେଶୀ ତ ଲୋକ ହେଇନାହାନ୍ତି। ଆଉ ଆମେ ଫ୍ରିରେ ଟିକେ ଦେଖିଦେବୁ। ଆଉ କାଦୁଅ ଯୋଗୁଁ ଜମା ବି ପଶି ହେଉନି। ଆଉ ଦେଖନ୍ତୁ, ସମସ୍ତେ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ଆଉ ଏବେ ତ ସବୁ ମାନେ ସାଉଣ୍ଡ ଗୀତ ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ଆମେ ଯାତ୍ରା ପଡ଼ିଆରେ ଅଛୁ। ଦେଖନ୍ତୁ କେତେ କାଦୁଅ ହେଇଛି ଆଉ ବହୁତ ଜଣାପଡ଼ୁଛି ଏତେ କାଦୁଅ। ଆଉ ଦେଖନ୍ତୁ, ମାନେ ଚାରିଆଡ଼େ ଯୁଆଡ଼େ ଦେଖିଲେ ହିଁ ପାଣି। ଆଉ ବର୍ଷା ପାଗ, ବହୁତ ପବନ ଦେଉଛି। ଆଉ ଏବେ ମାନେ ଗୋଟେ ଫାଷ୍ଟ ମେଢ଼ ଏଇଠି ଦେଖିଛୁ। ଏବେ ଆମେ ତ ଭିତରକୁ ଯାଇନୁ, ଏବେ ବହୁତ ମାନେ ବାହାରେ ଅଛୁ। ଆଉ ଦୁଇ ନାନୀ ଦେଖନ୍ତୁ, ଆମର ଜୁଡ଼ବା। ରିଧିମା ଆମର ବେଲୁନ କିଣିବା ପାଇଁ ଦେଖୁଛି। ଆଉ ବେଲୁନ ତ ଏବେ ନେଇଗଲେ ଫାଟିଯିବ, ସେଥିପାଇଁ କହିଲୁ ନାଇଁ, ପରେ ବେଲୁନ କିଣିଦେବା। ଆଉ ଦେଖନ୍ତୁ, ଆମ ପୁଣ୍ଡୁମାନେ କେମିତି ବାହାରେ ଅଛନ୍ତି, ସବୁ ଦେଖୁଛନ୍ତି। ଆଉ ଏବେ ରିଧି ଦୀପ ଲଗାଇବା ପାଇଁ କାନ୍ଦୁଛି। ଏବେ ରିଧି ଦୀପ ଲଗାଇବ। ଆଉ ଦୀପ ଲଗାଇବା ପାଇଁ ତ କାନ୍ଦୁଛି। ଆଉ ଦାଦା କିଣିଦେଉଛନ୍ତି ଦୀପ, ସେ ଲଗାଇବ। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ତାର ମାନେ ଦୀପ ସେ ଲଗାଇବା ପାଇଁ ବହୁତ ହିଁ କାନ୍ଦେ, ଯେଉଁଠି ମନ୍ଦିର ଗଲେ, ଯେଉଁଠି ଗଲେ। ଆଉ ଦେଖନ୍ତୁ, ଆଉ ସେ ଦୀପ ଲଗାଉଛି ଆଉ ଦେଖିକି କହୁଛି କେତେ ମନ୍ଦିର। ଦେଖନ୍ତୁ, ସେ ଏବେ ଦୀପ ଲଗାଉଛି ଆଉ କେତେ ସୁନ୍ଦର ଦୀପ ଲଗେଇକି ମୁଣ୍ଡିଆ ମାରିଦେଲା, ନମ କରିଦେଲା। ଏଇଠି ଆସିଲ। ଆଉ ଆମର ଆସିଗଲେ ଦୋଳି ଖେଳିବା ପାଇଁ, କାହିଁକିନା ଦୋଳି ଖେଳିବା ପାଇଁ କେତେବେଳଠୁ ଖାଲି ଦୋଳି ଖେଳିବୁ ଦୋଳି ଖେଳିବୁ ରଖେଇ ଦେଉନଥିଲେ, କାହିଁକିନା ବର୍ଷା ହେଉଥିଲା। ଏବେ ଦେଖିପାରୁଥିବେ ତ, ଦେଖନ୍ତୁ କେତେ ପାଣି ହେଇଯାଇଛି। ହେଲେ ସେମାନେ ଦୋଳି ଖେଳିବା ପାଇଁ ମାନେ ପୁରା ବ୍ୟସ୍ତ ହେଇଗଲେଣି ଆଉ ଦୋଳି ଖେଳିବୁ। ଆଉ ଏବେ ସବୁତିକ ବସିକି ଦୋଳି ଖେଳିବେ। ଆଉ ସମ ଏକେ ଖେଳିବେନି, କାହିଁକିନା ଭଣ ଆଉ ରିଧିକୁ ସମ ଏଇଠିରେ ବସିଲେ, ମାନେ ଏଇଠିରେ ଏକା ଖେଳୁଛନ୍ତି। ଆଉ ବର୍ଷା ଯୋଗୁଁ ତ ମାନେ ପୁରା ଫ୍ରିରେ ଖେଳୁଛନ୍ତି, ଲୋକ ବେଶୀ ନାହିଁ। ନାଇଁ ତା ଆସୁ।
ଆସିଗଲୁ ଏବେ ଆମେ ଚାଟ୍ ଖାଇବା ପାଇଁ। ଆଉ ଚାଟ୍ ଖାଇବୁ, ଚାଟ୍ ଦୋକାନରେ ବସିଛୁ, କାହିଁକିନା ବର୍ଷା ତ ବହୁତ ଜୋରେ ବର୍ଷା ହେଉଛି, ଆଉ ଏଠୁ ଯାଇପାରିବୁ ନାହିଁ ଜଣା ନାହିଁ, ମାନେ ଏତେ ଜୋରେ ବର୍ଷା ହେଉଛି। ଆଉ ରିଦ୍ଧି ମାମା ହେରିକା ଚାଉମିନ ଖାଇବେ, ଆମେ ଚାଟ୍ ଖାଇବୁ। ଆଉ ଆମେ ଚାଟ୍ ଆସିଗଲା, ଚାଟ୍ ଏବେ ଖାଇଦେବୁ, ଆଉ ଛୁଆମାନେ ଖାଇବେ ଚାଉମିନ। ଆଉ ରିଦ୍ଧି ମାମାର ବି ଚାଉମିନ ଆସିଗଲା, ରିଦ୍ଧି ଚାଉମିନ ଖାଉଛି। ଆଉ ରାଗ ହେଇଯାଇଛି ଚାଉମିନ। ଆଉ ଏବେ ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇଦେବା। ଆଉ ରିଦ୍ଧି ଆମର କେମିତି ଚାଟି ପକାଉଛି ଆଇସ୍କ୍ରିମ୍। ଆଉ ଆମ ଟିମ୍ ତ ଦେଖୁଥିବେ, ବସିଛନ୍ତି ସମସ୍ତେ। ଆଉ ଏତେ ବର୍ଷା ହେଉଛି, ବହୁତ ଜୋର ବର୍ଷା, ଲୋକ ଫାଙ୍କା ଫାଙ୍କା ଲାଗୁଛନ୍ତି ସବୁ ତ, ଯିଏ ଯୁଆଡ଼େ ପଳେଇଲେ। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଏବେ ରାତି 11ଟା ହେଲାଣି। ଆଉ ସବୁ ତ ଖାଇବା ନେଇକି ଯିବୁ ଭାରି, ଆଉ ଘରେ କରିହେବନି ରୋଷେଇ। ଏଇଠି ଆମେ ଲାଷ୍ଟ ଦେଖିଦେଉଛୁ। ଦେଖ, ରାତି 11ଟା 10 ହେଲାଣି, ଆଉ ତ କେହି ଲୋକ ନାହାନ୍ତି। ଆଉ ଏବେ ଆମେ ପଳାଉଛୁ ଆଉ ଖାଇବା ନେଇକି। ଆଉ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିଦିଅନ୍ତୁ। ରଖୁଛି, tata, bye bye, good night.